ବିଧାନସଭା ନିର୍ବାଚନ ପାଇଁ ତେଲେଙ୍ଗାନାରେ 30 ନଭେମ୍ବରରେ ମତଦାନ ହେବ। ଏହାରି ଭିତରେ ଗୁରୁବାର ନିର୍ବାଚନ ପ୍ରଚାର ବେଳେ ପୋଲିସ ରେଙ୍ଗାରେଡ୍ଡୀର ଗଚିବାଓଲିରୁ ଗୋଟିଏ କାର୍ ଭିତରୁ 5 କୋଟି ଟଙ୍କା ଜବତ କରିଛି। ପୋଲିସ ଏନେଇ କାର୍ ଚାଳକଙ୍କୁ ପଚାରିବାରୁ ଚାଳକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ କାର୍ ଭିତରୁ ଦୁଇଟି ସୁଟକେସ୍ ମିଳିଥିଲା। ଯେତେବେଳେ ଏହାକୁ ଖୋଲି ଦେଖାଯାଇଥିଲା, ସେତେବେଳେ ପୋଲିସର ହୋସ୍ ଉଡ଼ିଯାଇଥିଲା। ପୋଲିସ ଟଙ୍କାଗୁଡ଼ିକୁ ଜବତ କରି ତିନି ଜଣ ଲୋକଙ୍କୁ ଗିରଫ କରିଛି ଏବଂ ଜବତ ଟଙ୍କାଗୁଡ଼ିକୁ ଆୟକର ବିଭାଗକୁ ହସ୍ତାନ୍ତର କରିଛି। ଏହା ପୂର୍ବରୁ ନିର୍ବାଚନ ଆୟୋଗ କହିଥିଲେ ଯେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଘୋଷଣା ହେବା ପରଠାରୁ ଏବେ ପର୍ଯ୍ୟନ୍ତ 1760 କୋଟି ନଗଦ ଟଙ୍କା ଜବତ କରାଯାଇଛି। 2018ରେ ଏହି ପାଞ୍ଚ ରାଜ୍ୟରୁ ମିଳିଥିବା ନଗଦ ଟଙ୍କାଠାରୁ 7 ଗୁଣା ଅଧିକ। ନିର୍ବାଚନ ଘୋଷଣା ପରେ ମଧ୍ୟପ୍ରଦେଶ, ମିଜୋରାମ, ଛତିଶଗଡ଼, ତେଲେଙ୍ଗାନା ଏବଂ ରାଜସ୍ଥାନରୁ 1760 କୋଟି ଟଙ୍କା ନଗଦ ରାଶି ଜବତ କରାଯାଇଛି। 2018 ମସିହାରେ ଏହି ରାଜ୍ୟଗୁଡ଼ିକରୁ 239 କୋଟି 15 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏହା ପୂର୍ବରୁ ଗୁଜରାଟ, ହିମାଚଳ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା ଏବଂ କର୍ଣ୍ଣାଟକରେ ନିର୍ବାଚନ ଆୟୋଗ 1400 କୋଟି ଟଙ୍କାର ନଗଦ ରାଶି ଜବତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।